ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ଆଜିର ବ୍ଲଗ୍ ମୁଁ ମୋ କାହ୍ନାଠୁ ହିଁ ଆରମ୍ଭ କରିବି। ତ ଦେଖନ୍ତୁ, ମୋ କାହ୍ନା ଏମାନଙ୍କ ସହିତ କେମିତି ବସିବା, କେତେ ସୁନ୍ଦର ଦେଖାଯାଉଛି। ତାକୁ ସବୁବେଳେ ସମସ୍ତଙ୍କ ସହିତ ମିଶିକି ରହିବା ହିଁ ବହୁତ ପସନ୍ଦ। ତ ସେଥିପାଇଁ ଏଠି ମୁଁ ମୋ କାହ୍ନାକୁ କାହିଁକି ରଖିଛି, ତ ଆପଣଙ୍କୁ ନିହାତି କହିବି, ୟା ପରେ ଆଉ ଗୋଟେ ଭିଡ଼ିଓ ଆଣିବି। ତ ଆଜିର ଭିଡ଼ିଓ କେବଳ ଦେଖିନିଅନ୍ତୁ ମୋ କାହ୍ନା କେତେ ସୁନ୍ଦର ଭାବରେ ବସିଛି। ତ ଏବେ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି, ଯେହେତୁ ମୋ ପାଖରେ କାହ୍ନା ଅଛି। ତ ମୁଁ ନିହାତି ଆଶା କରିବି ମୋ କାହ୍ନାକୁ ପୁରା ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ଯେହେତୁ ଆପଣମାନେ ଆଜି ପ୍ରଥମେ ମୋ ବ୍ଲଗ୍ରେ ମୋ କାହ୍ନାକୁ ଦର୍ଶନ କଲେ, ତ ଆପଣମାନଙ୍କ ଦିନଟି ବହୁତ ଖୁସିରେ ଯିବ ଆଉ ଆପଣ ଚାହୁଁଥିବା ଯେତେ ସବୁ ଖୁସି ଜିନିଷ ଆପଣଙ୍କୁ ଆଜି ନିହାତି ମିଳିଯିବ। ତ ଏବେ ଦେଖନ୍ତୁ, କରେଣ୍ଟ କରିଗଲା ନା, ତ ମୁଁ ଏବେ ଟର୍ଚ୍ଚ ଲଗେଇକି ଭିଡ଼ିଓ ବନାଉଛି। ତ ଚାଲନ୍ତୁ, ଏବେ ନା ମୋ ଝିଅ ଟ୍ୟୁସନ୍ ସାରିକି ହିଁ ଆସିଲା। ତ ସେମାନେ ଆଜି ଏଠି ବି ମୋ ପୁଅ ଅଛି, ତ ମୁଁ ଏବେ ତାଙ୍କ ଜଣ ଖାଇବାକୁ ଦେବି। ତ ଖାଇସାରିକି, ଖାଇବାକୁ ଦେଇ ସାରିକି ତ ଆପଣଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ। ତ ଯେହେତୁ ଆଜି ଦିନଟା ଛୁଟି ଅଛି, ତ ଆଜି ସଣ୍ଡେ, ତ ସେଥିପାଇଁ ଝିଅ କହିଲା, ନାଇଁ, ମୁଁ ଜଳଖିଆ ଫଳଖିଆ କିଛି ଖାଇବିନି, ମୋତେ ମାନେ ପଖାଳ ଦେ, ପଖାଳ ଖାଇବି। ତ ସକାଳୁ ଯେହେତୁ ଆଜି ସଂକ୍ରାନ୍ତି, କ'ଣ କରିବି? ତ ଏଠି ବାଇଗଣ ଆଉ ପୋଟଳ ତାକୁ ତେଲରେ ସେକି ଦେଇଛି, ଆଉ ଆଳୁ ସିଝା ଅଛି, ତ ମିକ୍ସଚର ଏମିତି ଲଗେଇ ସେ ପଖାଳ ଜଣ ଖାଇଦେବେ। ତ ତାପରେ ମୁଁ ଯାହା ରୋଷେଇ କରିବି। ତ ରୋଷେଇ ବି ଆଜି ସଜନା ଶାଗ ବି ଆଣିଛି। ତ ଇଚ୍ଛା ହେଲା ନା, ବାରିପଟେ ହେଇଥିଲା ସଜନା ଶାଗ, ତ ସଜନା ଶାଗ ଦୁଇଟା ଆଣିଛି ହେରି। ତ ଆଳୁ ପୋଟଳଟା ତରକାରୀ କରିବି, ଆଉ ଯାହା କରିବି ଦେଖାଯିବ। ଆଉ ଫାଷ୍ଟ ତରକାରୀ ଆଡ଼ୁ ହିଁ କଲି। ତ ଆଗ ଆଳୁ ପୋଟଳ ତରକାରୀ କରିଦେଇଛି। ଏବେ ମୋର ଆଳୁ ପୋଟଳ ତରକାରୀ ହିଁ ହେଇଯାଇଛି। ତ ଆପଣମାନେ ନିହାତି କହିବେ କି ମୋ ଆଳୁ ପୋଟଳ ତରକାରୀର କଲର୍ଟା କେମିତି ଲାଗୁଛି। ତ ଏବେ ଆସିକିନା ଇଭିନିଂ ଟାଇମ୍ ହେଇସାରିଲାଣି। ତ ମୁଁ ସେତେବେଳେ ସେଇ ରୋଷେଇ କଲା ପର୍ଯ୍ୟନ୍ତ ଭିଡ଼ିଓ ହିଁ ବନେଇଥିଲି, ତ ତାପରେ ଭିଡ଼ିଓ ବନେଇ ପାରିନି, କାହିଁକିନା ଆଫ୍ଟରନୁନ୍ ଟାଇମ୍ ହେଲା। ତ ତାପରେ ଛୁଆମାନେ ଆସିଲେ, ଖାଇଲେ, ତ ଖିଆପିଆ କରିକି ତ ଟିକେ ଏମିତି ମାନେ ରେଷ୍ଟ ନେଲୁ, ଏମିତି ଆଖି ଲାଗିଗଲା। ତ ଆସି ଉଠିଲା ବେଳେ ନା 4:30 ହେଇସାରିଲାଣି। ତ ସେଥିପାଇଁ ଆଉ ଭିଡ଼ିଓ ମୁଁ ବନେଇ ପାରିନି। ତ ଏବେ ସେ ଏଇ ଇଭିନିଂ ଟାଇମ୍ରେ ନା, ତ ଛୋଟ ଛୋଟ ଛୁଆ ମିଶିକି ହିଁ ଭୋଜି କରୁଥିଲେ। ତ ସେ ଆସିକି ଆମରି ଘରେ ହିଁ କହିଲେ। ତ ମୁଁ ମଝିଆଣି ଯାହା ସବୁବେଳେ ହିଁ ଛୁଆମାନଙ୍କୁ, ଛୁଆମାନେ ଯେତେବେଳେ ଆସନ୍ତି ଭୋଜି କରିବାକୁ, ତାଙ୍କର ଭାରି ଆଗ୍ରହ ଥାଏ ତାଙ୍କୁ ରୋଷେଇ କରି ଦେବାରେ। ତ ମୋତେ ବି ଆଜି ଡାକିଲେ, ଆସ ଟିକେ ଆମର ଡାଲମାଟା ଫୁଟେଇ ଦେବ, ଖଟାଟା ବନେଇଦେବ। ତ ମୁଁ ସେଠି ଯାଇକି ନା, ଦେଖନ୍ତୁ ଫେସ୍ରେ ଝାଳ ହେଇଛି ନା, ତ ସେଇଠି ଯାଇକି ତାଙ୍କ ଡାଲମା ଫୁଟେଇକି ତାଙ୍କ ଖଟାଟା ବନେଇକି ହିଁ ଆସିଲି। ତ ଏବେ ଚାଲନ୍ତୁ, ସେମାନେ ଖାଇ ବସିଲେଣି। ତ ଚାଲନ୍ତୁ, ଯଦି ଆପଣମାନେ ଖାଇବେ ଛୁଆ ସାଙ୍ଗେ ଜଲ୍ଦି ଜଲ୍ଦି ଆସନ୍ତୁ। ଆରେ ଫ୍ୟାନ୍ ଲଗାଉନ, ଥଣ୍ଡା ହବ କେମିତି?
ଆରେ ଚୁଇଁ, ଫ୍ୟାନଟା ଲଗେଇବାକୁ ମନେ ପଡ଼ିଲାନି।
ଫ୍ୟାନ୍ଟା ଟିକେ ଟେକିକି ଏଠିକି ଆଣୁନ। ତମ ସାର୍ଟ କୁଆ ଗଲା?
ମୋ ସାର୍ଟ ମୁଁ ପଳେଇ।
କୁଆ ପଳେଇଛି?
ମୋ ସାର୍ଟ ମୁଁ ପଳେଇ ବଡ ବଟିକି।
ଆରେ ପାମ୍ପଡ଼ ସେପଟ ନେଇଯା।
ବସ ବସ ବସ, ସବୁ ବସ, ରାଜା ବସ।
ଭଲ ଅଛି ରାଜା? ଡାଲମା ଭଲ ଅଛି? ସତ ନା ମିଛ? ହେଁ? ପିଲା ଏମିତି କହେନି, କାହିଁକି ମନ ଦୁଃଖ ହବ ନା। ଆଉ କିଏ ହେଇଥାନ୍ତା?
ଆଉ ରାତି ହେଲେ କାହାରୁ ରାତି।
ହେଁ, ସବୁବେଳେ ହେମିତି କରିଦେବେ, ସବୁ ଖାଇକି ଯିବ ଆଉ।
ହଁ, ଯେ ଖାଇ ସବୁ ଖା।